ହାଇ ପିଲାମାନେ, ମୁଁ ପ୍ରସାଦ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସ ଓଡ଼ିଆରେ। ଆଜି ଆମେ ପଢିବା କ'ଣ? ଅନୁଶୀଳନୀ 2 ର ଏ ର 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ହେଲା। ଦେଖ, 11 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତ ପ୍ରମାଣ କର ଯେ alpha cube plus beta cube equal to 117 by 125। Answer ଲେଖ। ଆମର ଇକ୍ୱେସନ କ'ଣ ଦେଇଛି? 5x square minus 3x minus 2 equal to 0 ହେଲା। ଏଇ ଇକ୍ୱେସନ ଆମକୁ ଦେଇଛି। ସେ କହିଲା କି ଯଦି ଆମର ତାର ମୂଳ, କାରଣ ଦ୍ୱିଘାତ ସମୀକରଣର ମୂଳ ଦିଟା ବାହାରିବ, ହେଲେ ମୂଳ କ'ଣ ଦେଇଛି? ଗୋଟେ ଆଲଫା ଦେଇଛି ଆଉ ଗୋଟେ ବିଟା ଦେଇଛି। ହେଲେ ପ୍ରମାଣ କରିବାକୁ ପଡିବ ଯେ alpha cube plus beta cube equal to 117 by 125। ପ୍ରମାଣ କରିବା। ଦେଖ, ପ୍ରଥମେ କ'ଣ କରିବ? ଲେଖିଦିଅ ଏଠି। ଏ କେତେ? ଏ ହେଲା 5, ବି ହେଲା କେତେ? -3, ସି ହେଲା କେତେ? -2। ଏ ହେଲା 5, ବି ହେଲା କେତେ? -3, ସି ହେଲା -2। ତାପରେ ଦେଖ, କ'ଣ ବାହାର କରିବାକୁ କହିଛି? Alpha cube plus beta cube ଆମକୁ ବାହାର କରିବାକୁ କହିଛି। ହେଲେ alpha cube plus beta cube formula କ'ଣ? ଫର୍ମୁଲା ହେଲା ଆଲଫା ପ୍ଲସ୍ ବିଟାର whole cube minus plus 3 alpha beta into alpha plus beta। Formula କ'ଣ? Alpha plus beta whole cube, ଏଟା ମାଇନସ୍ ହବ, minus 3 alpha beta plus bracket alpha plus beta, ଗୁଣନ ହେଇ ରହିବ। ହେଲା, ଏଟା ମାଇନସ୍ ରହିବ। ଏଟା ହେଲା ଫର୍ମୁଲା। ଫର୍ମୁଲା ଆମେ ଜାଣିଛେ, ଫର୍ମୁଲା ଜାଣିଛେ ଆମେ। ଆମକୁ ଏ ଫର୍ମୁଲା କ'ଣ ଦରକାର ହବ? ଦେଖ, ଏ ଫର୍ମୁଲା ଅଛି, ବହିରେ ଅଛି ଫର୍ମୁଲାଟା, ନାଇନ୍ଥ କ୍ଲାସର ଅଛି, ବହିରେ ଫର୍ମୁଲାଟା ଅଛି ତମର, ମନେ ରଖିଦିଅ, ନ ରଖିଥିଲେ ମଧ୍ୟ ଏବେ ମନେ ରଖିଦିଅ। ହେଲେ ଆଲଫା ପ୍ଲସ୍ ବିଟା ହେଲା, ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ, ଆଲଫା ଇଣ୍ଟୁ ବିଟା ବାହାର କରିବାକୁ ପଡ଼ିବ। ବାହାର କରିଦେବ ଏଠି। ଆଲଫା ପ୍ଲସ୍ ବିଟା କେତେ? Minus b by a। Minus b କେତେ? ବି ହେଲା -3, minus 3 by a କେତେ? ଏ ହେଲା 5, ମାଇନସ୍ ମାଇନସ୍ ଯେ ପ୍ଲସ୍ 3 ବାଇ 5। କ୍ଲିୟର? ସେମିତି ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ହେଲା କେତେ? ସି ବାଇ ଏ। ସି କେତେ? ସି ହେଲା -2, ଏ କେତେ? ଏ ହେଲା 5, -2 ବାଇ 5। ହେଲେ ଫର୍ମୁଲା ଆମର କ'ଣ ଦେଇଛି? ଆମକୁ ଏଇଟା ବାହାର କରିବାକୁ ପଡ଼ିବ, ଆଲଫା କ୍ୟୁବ୍ ବିଟା ବାହାର କରିବାକୁ ପଡ଼ିବ। ଫର୍ମୁଲା ତ ଏଇଟା ଆମେ ଜାଣିଛେ ଅଲରେଡି, ଖାଲି ଜାଗାରେ ଭ୍ୟାଲୁ ପକେଇଦେବା। ଆଲଫା ପ୍ଲସ୍ ବିଟା ଭ୍ୟାଲୁ କେତେ? 3 ବାଇ 5 ର whole cube minus 3 alpha into beta value କେତେ? -2 by 5। Alpha plus beta value କେତେ? 3 ବାଇ 5। ହେଲେ କେତେ ହବ? 3 ର କ୍ୟୁବ୍, 3 କେତେ ହବ? 3 3 9 3 27, 27 ବାଇ 5 ପଞ୍ଚା 25, 25 ପଞ୍ଚା କେତେ? 125। ମାଇନସ୍, ଦେଖ, ମାଇନସ୍ ମାଇନସ୍ କ'ଣ ହବ? ଏଇଠି ପ୍ଲସ୍ ହେଇଯିବ। 3 ଦୁଗୁଣେ 6, 6 3 କେତେ? 18। ଡିଭାଇଡ ବାଇ 5 ପଞ୍ଚା କେତେ? 25। ଏଇଟା ଯୋଉ ମାଇନସ୍ ଥିଲା, ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ଗୁଣ କଲେ ପ୍ଲସ୍ ହେଇଯିବ। ଇକ୍ୱାଲ ଟୁ ଲସ୍ କେତେ ହବ? 125 ଅଛି, 25 ଲସ୍ କେତେ ହବ? 125 ହବ। ଲସ୍ 125 ନେଇଗଲ। ହେଲେ ସେ 25 ହରଣ 125 ହେଲେ 1 ହବ। 1 ଇଣ୍ଟୁ 27 ହେଲେ 27 ପ୍ଲସ୍ 125 ହରଣ 25 କେତେ ହବ? 25 ପଞ୍ଚା ତ 5 ଆସିଲା ଭାଗଫଳ, 5 ଇଣ୍ଟୁ 18, 18 ପଞ୍ଚା 90। ତ 90, 27 ପ୍ଲସ୍ 90 କେତେ ହବ? 117। 117 ଡିଭାଇଡ ବାଇ 125। ବୁଝିପାରିଲ? ଏଇଟା କଣ? ଏଇଟା କ'ଣ ଆମର? ଏଇଟା ଆମର RHS। ଆମକୁ ପ୍ରୁଭ କରିବାକୁ କହିଥିଲା ଆଲଫା କ୍ୟୁବ୍ ପ୍ଲସ୍ ବିଟା। ଏଇଟା ଆମେ କ'ଣ ନେଇଥିଲେ? ଏଇଟା ନେଇଥିଲେ ଆମେ LHS, alpha cube plus beta cube। କେତେ ଆସିଲା ଆମର? 117 ବାଇ 25 ଆସିଲା ନା ଆସିଲାନି? ଆସିଲା। ତ ଲେଖିଦବ ଇକ୍ୱାଲ ଟୁ RHS proved, ପ୍ରମାଣିତ ଆମର ହେଇଗଲା। କ୍ଲିୟର ହେଲା? ଏବେ ସରିଗଲା ଆମର 11 ନମ୍ବର। ଦେଖିବା ଆମେ 12 ନମ୍ବର। ଏବେ ଦେଖ 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5x square plus 17x plus 6 equal to 0। Equation ଦେଇଛି। କ୍ୱେଶ୍ଚିନ୍ କ'ଣ ଦେଖିଦିଅ। ଯଦି 5x square plus 17x plus 6 equal to 0 ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାର ର ମୂଲ୍ୟ ନିରୂପଣ କର। ହେଲେ କରିଦବ। ଏଟା ଆମେ ଇକ୍ୱେସନ ଲେଖିଦେଲ, ଏ ବି ସି ଲେଖିଦେଲ। ଏ ହେଲା କେତେ? 5, ବି ହେଲା କେତେ? 17, ସି ହେଲା 6। ହେଲା, ଆମ କ'ଣ ଦରକାର? ଆମ ଦରକାର 1 by alpha square plus 1 by beta square। ହେଲା, ସବୁବେଳେ କ'ଣ ହବ? ଯଦି ଏମିତି ବାହାର କରିବାକୁ କହୁଛି, ତମର ଦରକାର ହବ ଆଲଫା ପ୍ଲସ୍ ବିଟା ଦରକାର ହବ, ଆଲଫା ଇଣ୍ଟୁ ବିଟା ଦରକାର ହବ। ତେଣୁ ତମେ ଆଲଫା ପ୍ଲସ୍ ବିଟା ତମେ ବାହାର କରିଦିଅ। କେତେ ହବ? Minus b by a, minus b by a, minus b ହେଲେ ବି କେତେ? 17, ମାଇନସ୍ 17 ବାଇ ଏ, ଏ କେତେ? 5। ଆଲଫା ଇଣ୍ଟୁ ବିଟା କେତେ ହବ? ସି ବାଇ ଏ, ସି କେତେ? 6।
6 by a କେତେ ଅଛି? ଏ ଅଛି 5, 6 by 5। Clear? ତ 1 by alpha square plus 1 by beta square equal କେତେ ହବ? ଦେଖ, ଏଟା ଲସାଗୁ ବାହାର କରିବ। ଆଲଫା ସ୍କୋୟାର ବିଟା ସ୍କୋୟାର କେତେ ହବ? Alpha square into beta square ହେଇଯିବ ଲସାଗୁ। ହେଲେ ଏବେ ସଲ୍ଭ କର। ଆଲଫା ସ୍କୋୟାର ବିଟା ସ୍କୋୟାର ହରଣ, କାରଣ ହରରେ ହରିବ, ଲବରେ ଗୁଣିବ। Alpha square beta square divide by alpha square means କ'ଣ ହବ? ଆଲଫା ସ୍କୋୟାର ଆଲଫା କ୍ୟାନସେଲ ହେବ, ଆଉ ରହିବ beta square. Beta square into 1 ହେଇଯିବ ବିଟା ସ୍କୋୟାର ପ୍ଲସ୍ ସେମିତି ଆଲଫା ସ୍କୋୟାର ବିଟା ସ୍କୋୟାର ଅଛି, ଡିଭାଇଡ ବାଇ କ'ଣ କରିବ? ବିଟା ସ୍କୋୟାର କରିବ। ତ ବିଟା ସ୍କୋୟାର ବିଟା ସ୍କୋୟାର ହେଇଯିବ କ୍ୟାନସେଲ, ଆଉ ଯୋଉ ଆଲଫା ସ୍କୋୟାର ହେବ, ଆଲଫା ସ୍କୋୟାର ଇଣ୍ଟୁ 1 ହେଇଯିବ ଆଲଫା ସ୍କୋୟାର। ତ ଫର୍ମୁଲା କ'ଣ ଆସିଲା ଆମର? ବିଟା ସ୍କୋୟାର ପ୍ଲସ୍ ଆଲଫା ସ୍କୋୟାରକୁ ସଜେଇ ଲେଖିଲେ କ'ଣ ହବ? Alpha square plus beta square. ସେ ଗୋଟେ କଥା, ଆମର ଆଲଫା ବିଟାର ହୋଲ ସ୍କୋୟାର ଲେଖିପାରିବି ମୁଁ। ଆଲଫାର ସ୍କୋୟାର ଅଛି, ବିଟାର ସ୍କୋୟାର ଅଛି, ଆଲଫା ବିଟାର ହୋଲ ସ୍କୋୟାର ଲେଖିପାରିଲେ ହବ। ହେଇଗଲା ନା ନାଇଁ? ଆମର ହର ଲେଖିଲେ ଏଇଟା ଆମର beta square alpha plus alpha square ଅଛି, ତାକୁ ମୁଁ alpha square plus beta square ଲେଖିଦେଲି। କ'ଣ ଅସୁବିଧା ହବ? କିଛି ଅସୁବିଧା ହବନି। ହେଲେ ଦେଖ, ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା ଜାଣିଛେ, ଆଲଫା ଇଣ୍ଟୁ ବିଟା ଜାଣିଛେ, କିନ୍ତୁ ଆମେ ଜାଣିନାହାନ୍ତି ଯେ alpha square plus beta square value ଆମେ କେତେ ଜାଣିନାହାନ୍ତି। ହେଲେ କ'ଣ କରିବା? କେମିତି କ'ଣ କରିବା? ବାହାର କରିବା ନା ଛାଡ଼ିବା କି? ହେଲେ କେମିତି ବାହାର କରିବା? ଫର୍ମୁଲା କ'ଣ? ଦେଖ, ଏଇଟା ମୁଁ କେମିତି ଭାବରେ କେମିତି ଏମିତି ଭାଙ୍ଗିବି ଯେମିତି ଆମର ଏଇ ଦୁଇଟା ନେଇକି ଆମର ତିଆରି ହେଉଥିବ, ବୁଝିପାରିଲ? ହେଲେ କେମିତି କରିବା ଆମେ? ଦେଖ, ମୁଁ କେମିତି କରିଦେବି। ଯଦି ମୁଁ ଏହାକୁ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କରିଦେବି, ମାଇନସ୍ ଟୁ ଆଲଫା ବିଟା କରିଦେବି, ତ ଆ ଭ୍ୟାଲୁ ଯାହା ଆ ଭ୍ୟାଲୁ ତାହା ସମାନ ହବ ନା ହବନି? ସମାନ ହବ। କେମିତି? ଦେଖ, ମୁଁ ତମକୁ କହୁଛି, ଏଇଟା ଫର୍ମୁଲା ତଥାପି ମୁଁ କହିଦେବି। ତ ହର ଯାହା ହର ଲେଖିଦେଲି ମୁଁ। ଦେଖ, ଆଲଫା ସ୍କୋୟାର ବା ବିଟା ସ୍କୋୟାର କ'ଣ କଲି ମୁଁ? ଆର ଭ୍ୟାଲୁ ଯାହା ଆର ଭ୍ୟାଲୁ ତାହା। କେମିତି ହେଲା ଦେଖ, ଯଦି ତମେ ଏଇଟା ଖୋଲିଦବ ବୋଲେ କ'ଣ ହବ? Alpha square plus beta square plus କ'ଣ ହବ? ଟୁ ଆଲଫା ବିଟା ହବ ନା ନାହିଁ? ଏଇ ଆର ଭ୍ୟାଲୁଟା ଲେଖିଦେଲି। ଏଠି ମାଇନସ୍ ଟୁ ଆଲଫା ବିଟା ଅଛି, minus two alpha beta plus two alpha beta minus two alpha cancel ହେଇଗଲା। ଆଉ କ'ଣ ରହିଲା? ଆଲଫା ସ୍କୋୟାର ବିଟା ସ୍କୋୟାର ଅଛି ନା ନାହିଁ? ଅଛି। କ୍ଲିୟର ହେଲା? ତେଣୁକରି ତମେ କେମିତି ଭାଙ୍ଗିଲେ ଯେମିତି ଆମର କ'ଣ ହବ, ଯାହାର ଭ୍ୟାଲୁ ତମେ ଜାଣିଥିବ, ଆଲଫା ପ୍ଲସ୍ ବିଟା ଭ୍ୟାଲୁ ଜାଣିଛ, ଆଲଫା ବିଟା ଭ୍ୟାଲୁ ତମେ ଜାଣିଛ, ତେଣୁ ମୁଁ ଭାଙ୍ଗିଦେଲି। ଏବେ ଆମେ କ'ଣ କରିବା? ସହଜକୁ ଆମେ ପୁଟ୍ କରିବା ପାଇଁ ପୁଟ୍ କର। Alpha plus beta whole square, alpha plus beta କେତେ? ମାଇନସ୍ 17 ବାଇ 5, ମାଇନସ୍ 17 ବାଇ 5ର whole square minus two into alpha into beta କେତେ ଅଛି? 6 ବାଇ 5 ଅଛି। 6 ବାଇ 5 divide by alpha into ବିଟାର whole square, alpha into beta କେତେ? 6 ବାଇ 5 ଜାଗା, 6 5ର ହୋଲ୍ ସ୍କୋୟାର। କ୍ଲିୟର ହେଲା? ଏଇଟାକୁ ମୁଁ ସଲ୍ଭ କରିଦେବି। ଏଇଟା ମୁଁ ଲେଫ୍ଟ ସଲ୍ଭ କରୁଛି। ହେଲା, ଦେଖ, ମାଇନସ୍ ସ୍କୋୟାର ହେଇଯିବ, ପ୍ଲସ୍ ହେଇଯିବ, ଲେଖିବା ଦରକାର ନାହିଁ। 17 ସ୍କୋୟାର କେତେ ହବ? 289 ଡିଭାଇଡ ବାଇ 5 ସ୍କୋୟାର କେତେ ହବ? 25 ନା ନାଇଁ? ମାଇନସ୍ 6 ଦୁଣେ କେତେ ହବ? 12 ଡିଭାଇଡ ବାଇ 5 ଅଛି, ଲେଖିଦେଲି ମୁଁ। 6ର ସ୍କୋୟାର କେତେ ହବ? 36 ଡିଭାଇଡ ବାଇ 5 କେତେ ହବ? 25। କ'ଣ କରିବା ଆମେ? ଏଇ ଉପରେ ଯୋଉ ଅଛି ଆମର ଯୋଉ ମାଇନସ୍ ଏଇ ଭଗ୍ନାଂଶ ଅଛି, ତାକୁ ପ୍ରଥମେ ଆମେ ଲସାଗୁ ବାହାର କରି କରିଦେବା। ତାପରେ ଏଇଟା ମଧ୍ୟ ଅଛି, ତାକୁ ନିହାତି ସଲ୍ଭ କରିବା। ଦେଖ, କ'ଣ କରିବା ଆମେ? ଏଇ ଯୋଉ ଦିଟା ଅଛି, ଆମେ ତାକୁ ଲସାଗୁ ବାହାର କରିବା। ଲସାଗୁ କେତେ ହବ? 25ଟା ଆମର ଏଇଟା ଆମର ଲସାଗୁରେ ଯିବ। ହେଲେ 25କୁ 25 ଗଲେ କେତେ? 1। ହେଲେ 1 ଇଣ୍ଟୁ 289, ତ କେତେ ହବ? 289 ମାଇନସ୍ 25କୁ 5 ରହିଲେ 5, 12, 5କୁ 12 ଗୁଣି 12 ପଞ୍ଚା 60, 60 ଡିଭାଇଡ ବାଇ 36 ବାଇ କେତେ ଅଛି? 25। ଦେଖ, ଆର ହର ମଧ୍ୟ 25 ଅଛି, ଆର ମଧ୍ୟ ହର 25 ଅଛି, ତ 25 25 ଆମର କ୍ୟାନସେଲ ହେଇପାରିବ, ବୁଝିଲ? ଯଦି ତମର ଆର ଲବ ଥାନ୍ତା, ହର ଥାନ୍ତା, କ୍ୟାନସେଲ ହେଇନଥାନ୍ତା। ହେଲା, ହର ଅଛି, ହର ଅଛି, କ୍ୟାନସେଲ ହବ ନା ନା? ଯଦି ଆମର ଏକ୍ସ ବାଇ ୱାଇ ଅଛି, ଆମର ଜେଡ୍ ବାଇ ୱାଇ ଅଛି, ତ ୱାଇ ୱାଇ କ୍ୟାନସେଲ ହବ, ଆମର ଆସିବ କ'ଣ? ଏକ୍ସ ବାଇ ଜେଡ୍ ଆସିବ ଏମିତି ନା ନାଇଁ? ସେମିତି ଆମର ହର ହର ହେଲା କ୍ୟାନସେଲ। ହେଲେ 289 ମାଇନସ୍ 60 ତ କେତେ ହବ? 9ରୁ 0 କଲେ 9, 8 6 କଲେ କେତେ? 2। କେତେ? 2। 229 ବାଇ କେତେ ହେଲା? 27। ଏଟାକୁ ସଲ୍ଭ କରି ହବ କି ଦେଖ। ଏତିକି ଆନ୍ସର ରହିବ, ଆଉ କିଛି ଆମର ବା ଆମର କିଛି କ୍ୟାନସଲ ହବ, ଏତିକି ଆନ୍ସର ରହିବ। ହେଲା, ଏବେ ଦେଖିବା ଆମେ ନେକ୍ସଟ ନମ୍ବର କେତେ ନମ୍ବର? 13 ନମ୍ବର। ହେଲେ 13 ନମ୍ବର କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ କଣ ଅଛି? X square minus 8x plus 16p equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha by beta divide by alpha plus beta ପରିପ୍ରକାଶକୁ p ମାଧ୍ୟମରେ ପ୍ରକାଶ କର। ଦେଖ, କୋଶ୍ଚିନ୍ କଣ ଅଛି? X square
Minus 8x plus 16p equal to 0। ତ ଏଇଟା ଆମର a କେତେ ହବ? A ହେଇଯିବ ଏଠି 1, b ହେଇଯିବ କେତେ? ମାଇନସ୍ 8, c ହେଇଯିବ କେତେ? 16p। A ହେଇଯିବ କେତେ? 1, b ହେଇଯିବ ମାଇନସ୍ 8, c ହେଇଯିବ 16p। ଆମ କ୍ୱେଶ୍ଚିନ୍ କଣ କହିଛି? ଆମକୁ ବାହାର କରିବା କହିଛି ଯେ alpha by beta divide by alpha plus beta କେତେ ହବ। କେମିତି ବାହାର କରିବା ଆମେ? ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। କେତେ ହବ? Minus b by a minus b by a minus b କେତେ? ମାଇନସ୍ 8 ବାଇ ଏ। ତ ମାଇନସ୍ ହେଇଯିବ ପ୍ଲସ୍, ତ 8 ଖାଲି ହବ, 8 ବାଇ 1 ମିନ୍ସ ହବ ଆମର 8। କ୍ଲିୟର? ତ ଆଲଫା ଇଣ୍ଟୁ ବିଟା କେତେ ହବ? C by a। C କେତେ? ସି ହେଇଯିବ କେତେ? 16p। 16p divide by a କେତେ? ଏ ହେଇଯିବ ଆମର 1। 16p by 1 କେତେ ଆମର? 16p। ଆମକୁ ସେ କଣ ବାହାର କହିଛି, କଣ କରିବାକୁ କହିଛି? Alpha into beta, alpha plus beta, alpha into beta, alpha plus beta। ତ କେତେ ହବ? ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? 16p ବାହାରିଲା। 16p divide by alpha plus beta କେତେ ହବ? 8। 8 1 8 ଦୁଗୁଣେ କେତେ ଆସିଲା? 2p। Answer ହେଲା କେତେ ଆମର? 2p। ସେ କଣ କହିଛି? Alpha by beta, alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ହେଲେ ମିନ୍ସ କଣ? ଆନ୍ସର ଯୋଉ ଆସିବ ସେଇଟା ଆମର ସେଥିରେ ପି ଥିବ। ପି ଅଛି ନା? ପି ଅଛି, ତ 2p। ତା ଆନ୍ସର ହେଲା 2p। 13 number ସରିଲା। ଦେଖିବା ଆମେ 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କଣ? ଯଦି ଏକ୍ସ ସ୍କୋୟାର ଲେଖିଦଉ, ଯଦି x square minus 2 5 plus 2m into x plus 3 7 plus 10m equal to 0 ହେଲା। ଯଦି କଣ ହଉଛି ଆମର ଏଇ କ୍ୱେଶ୍ଚିନ୍ଟା ଅଛି ଏକ୍ସ ସ୍କୋୟାର, ଏଇ କ୍ୱେଶ୍ଚିନ୍ ଆମର ଲେଖା ହେଇଛି ହେଲା, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏମ ର ମୂଲ୍ୟ ନିରୂପଣ କର। ଦେଖ କଣ କହିଲା ଯେ ଆମର ଏକ ଅଭିନ୍ନ ମିନ୍ସ କଣ କହିଲି ମୁଁ? ଏକ ଅଭିନ୍ନ ମିନ୍ସ କଣ ହବ? ଯୋଉ ଡି ମିନ୍ସ କଣ? ପ୍ରଭେଦ। ମୁଁ ତିନିଟା ଜିନିଷ କହିଥିଲି ମଧ୍ୟ କ୍ଲାସରେ ବା ପ୍ରିଭିୟସ କ୍ଲାସରେ କହିଛି ମୁଁ ତିନିଟା ମୂଲ୍ୟ ହେଲା। ଡି ଯୋଉ ଆମର ଡି ଅଛି, ଡି ର ତିନିଟା ମୂଲ୍ୟ ହେଲା। ଡିଟା କଣ ହବ ଆମର? ଶୂନଠୁ ଆମର କଣ ହବ? ଗୋଟେ କମ ହବ ବା ଶୂନ ସମାନ ହବ ବା ଆମର ଶୂନଠୁ ଅଧିକ ହେଲେ କଣ ହବ ହେଲା। ତ ମୁଁ ତିନିଟା ଏକ୍ସପ୍ଲେନ କରିନି, ତମେ ଦେଖ ଯାଇ କ୍ଲାସ ନମ୍ବର 3 ଦେଖ, ମୋର ଯୋଉ ଦିଘାତ ସମୀକରଣ କ୍ଲାସ ନମ୍ବର 3 ଦେଖିଲେ ବୁଝିପାରିବ। ଏକ ଅଭିନ୍ନ ମିନ୍ସ କଣ ଆମର? ଡିଟା କଣ ହବ? 0 ହବ। କଣ ହବ ଏଠି? ଏଠି ଡି ଇକ୍ୱାଲ ଟୁ କଣ ହବ? 0। ଡି ମିନ୍ସ କଣ ହବ? ଡି ହେଲା ଆମର b square minus 4ac। D ର ମିନ୍ସ କଣ ଆମର? D square minus, D means ହେଲା b square minus 4ac equal to 0। ଯଦି d equal to 0, d means କଣ ଆମର? B square 4ac equal to 0। D means ହେଲା ପ୍ରଭେଦକ। ଏଟା ମୁଁ କଣ ପାଇଁ ଇକ୍ୱାଲ ଟୁ 0 କଣ ପାଇଁ ପକେଇଲି ମୁଁ? କାରଣ ଯେତେବେଳେ ଆମର ଡିଟା ଆମର 0 ସମାନ ହବ, ସେତେବେଳେ କୁହାହବ ମୂଳଦ୍ୱୟ ଏକ ଅଭିନ୍ନ କୁହାହବ, ଏକ ଓ ଅଭିନ୍ନ କୁହାଯିବ। କ୍ଲିୟର ହେଲା? ହେଲେ ଏଠି ଏ କେତେ? ଏ ହେଇଯିବ ହେଲା 1। ଏଠି ବି କେତେ? ବି ହେଇଯିବ -2 5 plus 2m। C ହେଇଯିବ କେତେ? 3 7 plus 10m। ଏ ଲେଖିଦେଲି, ବି ଲେଖିଦେଲି, ସି ଲେଖିଦେଲି। କ୍ଲିୟର? ଏବେ କଣ କରିବା ଆମେ? ବି ଜାଗାରେ ପକେଇଦେବା, ଏ ଜାଗାରେ ପକେଇଦେବା, ସି ଜାଗାରେ ବା ଆମର ଆର ଭ୍ୟାଲୁଟା ଆମେ ପୁଟ୍ କରିଦେବା। ପୁଟ୍ କର ତ ବି ସ୍କୋୟାର ମିନ୍ସ କଣ ହବ? -2 5 plus 2m ର ହୋଲ ର ସ୍କୋୟାର ହବ, ବି ସ୍କୋୟାର ହେଲା। ମାଇନସ୍ 4 ଏ କେତେ? ଏ ହେଇଗଲା କେତେ? 1 ଇଣ୍ଟୁ ସି କେତେ? ସି ହେଲା 3 7 plus 10m equal to 0। Clear? ଦେଖ ଏଠି ଏଟା ସ୍କୋୟାର ହବ, ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, ଲେଖିବା ଦରକାର ନାହିଁ। 2 ର ସ୍କୋୟାର ହେଇଯିବ କେତେ ଆମର? 4 ବା 4। ଯୋଉ ଏଇଟା ଅଛି ଆର ହୋଲ ସ୍କୋୟାର ହେଇଯିବ 5 ପ୍ଲସ୍ 2m ର ହୋଲ ସ୍କୋୟାର ମାଇନସ୍ 4 1 4, 4 3 କେତେ? 12, 7 ପ୍ଲସ୍ 10 ଏମ୍ ବା ଆମର 7 plus 10 m equal to 0। ହେଲେ ଦେଖ 4 ଏଇଟା କ'ଣ ଆମର, ତାକୁ ଆମେ ଖୋଲି ପାରିବା। ତାକୁ କେମିତି କରିପାରିବା ଆମେ? A plus b whole square କରିପାରିବା। ଏ ସ୍କୋୟାର ମିନ୍ସ କ'ଣ? 5 ର ସ୍କୋୟାର, ଏ ର ସ୍କୋୟାର, 5 ର ସ୍କୋୟାର କେତେ ହବ? 25 ପ୍ଲସ୍ ବି ସ୍କୋୟାର, 2m ର ସ୍କୋୟାର, 2m ର ସ୍କୋୟାର କେତେ ହବ? 2 ର ସ୍କୋୟାର ହେଇଯିବ 4, m ର ସ୍କୋୟାର 4 m square. ତ କ'ଣ କରିବା? 25 plus 4 m square a square plus b square plus 2ab, 2ab 2, 2 a କେତେ? ଏ ହେଲା 5, ବି ହେଲା କେତେ? 2m। ତ 2 5 10, 10 ଜଣ କେତେ? 20, 20 m। ବୁଝିପାରିଲ? ମାଇନସ୍ 12 ସତା କେତେ? 84 ପ୍ଲସ୍ 12 ଦଶା କେତେ? 100। ଏଟା minus plus minus, minus plus minus, ତ 12 ସତା ହେଲା 84, ଆଉ ମାଇନସ୍ ପ୍ଲସ୍ ମାଇନସ୍ 12 ଦଶ ହେଲା 120, କେତେ ହବ? ଏମ୍ ଇକ୍ୱାଲ୍ ଟୁ 0। ତ ଏଇଟା ଆମର 4 ଅଛି, ତ ଗୁଣିଦେବା ଭିତରକୁ ଆମେ। ତ 25 ଚଉ 4 ଇଣ୍ଟୁ 25 କେତେ? 100 ବା 100। 4 ଇଣ୍ଟୁ 4 ଚଉ କେତେ ହବ? 16, 16 ଏମ୍ ସ୍କୋୟାର ପ୍ଲସ୍ 20 ଚଉ କେତେ ଆମର? 4 ଇଣ୍ଟୁ 20 80, 80 ଏମ୍ ମାଇନସ୍ 84 ମାଇନସ୍ 120 ଏମ୍ ଇକ୍ୱାଲ୍ ଟୁ 0। ଦେଖ ଏଇଟାକୁ କେମିତି ଲେଖିବା, କ'ଣ ଅଛି? 16 ଏମ୍ ସ୍କୋୟାର ଅଛି, 16 ଏମ୍ ସ୍କୋୟାର, ଏଇଟା 16 ଆମର 8 ଏମ୍ ଅଛି, 120 ଏମ୍ ଅଛି, କ'ଣ ହବ ଆମର? ପ୍ଲସ୍ 180 ଏମ୍ ମାଇନସ୍ 120 ଏମ୍, ତ କ'ଣ ମାଇନସ୍ 40 ଏମ୍। ଏଠି କେତେ ଅଛି ଆମର? ପ୍ଲସ୍ 100 ଅଛି, ପ୍ଲସ୍ 100 ମାଇନସ୍ 84 କେତେ ହବ? ପ୍ଲସ୍ 16 ଇକ୍ୱାଲ୍ ଟୁ 0। ଏଇଟା ଆଉ ସଜେଇଦେବା, ତ ଏଇଟା ସଜେଇ ଦିଅ। ତ କ'ଣ ହବ ଏଇଟା ଆମର 16 ଏମ୍ ସ୍କୋୟାର ମାଇନସ୍ 40 ଏମ୍ ପ୍ଲସ୍ 16 କ'ଣ ହବ ଆମର? ଗୋଟେ ଲସ୍ ବାହାରିବ। ଲସ୍ କେତେ ବାହାରିବ ଆମର? ଲସ୍ ସରି ଲସ୍ କହୁଛି, କମନ୍ ବାହାରିବ। କମନ୍ କେତେ ବାହାରିବ? 8 କମନ୍ ବାହାରିବ। ତ 8 କମନ୍ ବାହାରିବ, 8 କମନ୍ ବାହାରିଲା କେତେ ରହିବ? 16ରୁ 8 ପଡ଼ିଲା କେତେ ହବ? 2 ରହିବ। 2 ଏମ୍ ସ୍କୋୟାର ମାଇନସ୍ 8 ପଳେଇଲା ତ କେତେ ହବ? 40ରୁ 8 ପଳେଇଲା କେତେ ହବ? 8 ପଞ୍ଚା 40 ନା, 8 ପଞ୍ଚା 40, 40ରୁ 8 ପଳେଇଲା ଆଉ 5 ରହିବ, 5 ଏମ୍ ପ୍ଲସ୍ 16, 16ରୁ 4 ପଳେଇଲା, 4 ଚଉକୁ 16 ନା, ସରି 16ରୁ 8 ପଳେଇଲା, 8 ଦୁଗୁଣ 16, 8 ପଳେଇଲା 2 ରହିବ, 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ 8 ପଳେଇଲା, 8 ଆମର କମନ୍ ପଳେଇଲା ହେଲା। ଦେଖ ଏଠି ଯୋଉ 8ଟା କଣ ଅଛି, ଆମର ଗୁଣନ ଅଛି ନା ନାହିଁ? ଗୁଣନ ଅଛି, ତ ଆମର ସେପଟେ ହରଣ ହବ, ହରଣ ମିନ୍ସ କଣ? 0 ବାଇ 8 ମିନ୍ସ ସେପଟେ 0 ହେଇଯିବ। ତ ଆମର 2 m square minus 5m plus 2 equal କ'ଣ ହବ? 0 ବାଇ ଏଇଟା କ'ଣ ହବ? 0 ବାଇ 8, 0 ବାଇ 8 ମିନ୍ସ କ'ଣ ହବ? 0। ଏଇଟା ଆମର 0 ହିଁ ଲେଖା ହବ ଇକ୍ୱାଲ୍ ଟୁ ହେଲା। ହେଲେ ବି ଆମର ସଲ୍ଭ ହେଇନି, ସଲ୍ଭ ହବ ଆମର। 2m square minus 5m plus 2 equal 0 solve କେମିତି ହବ ଦେଖ, ତମେ ଏମିତି କ'ଣ କରିବ, ଯେମିତି ଯୋଉ ମାଇନସ୍ 5 ଏମ୍ ତମେ ଏମିତି ଭାଙ୍ଗିବ, ଯେମିତି ଆମର ମିଶେଇଲେ କ'ଣ ହଉଥିବ? ମାଇନସ୍ 5 ଏମ୍ ହଉଥିବ, ଗୁଣିଲେ କ'ଣ ହଉଥିବ? 2 into m, 2 into 2, 2 into 2 କେତେ ଆମର? 4 ନା ନାହିଁ? ଏଇ ଯୋଉ 2 ଇଣ୍ଟୁ ଏଇଟା ଆମର ଏଇ ଥାର୍ଡଟା ଫାର୍ଷ୍ଟଟା 2 ଇଣ୍ଟୁ 2 କେତେ? 4 ଏମ୍ ସ୍କୋୟାର। ତ ଏମିତି କରିବ ଯେ ମିଶେଇଲେ ଆମର ମାଇନସ୍ 5 କ'ଣ ହଉଥିବ ଆମର? ମିଶେଇଲେ ଆମର କ'ଣ ହଉଥିବ? ମାଇନସ୍ 5 ଏମ୍ ହଉଥିବ। ଆଉ ସେଇଟା ଗୁଣିଲେ ସେଇ ଜିନିଷଟା ସେଇଟା ଗୁଣିଲେ କ'ଣ ହଉଥିବ ଆମର? 2 ଦୁଗୁଣ କେତେ ଆମର? 4 ଏମ୍ ସ୍କୋୟାର ଅଛି, ଏମ୍ ସ୍କୋୟାର ହେଲେ କ'ଣ ହଉଥିବ? ମିଶେଇଲେ ହଉଥିବ କ'ଣ ହଉଥିବ? ମାଇନସ୍ 5 ଏମ୍, ଏଇଟା ସେକେଣ୍ଡଟା ଲେଖିଦେଲି, ଆଉ ଗୁଣିଲେ ହଉଥିବ 2 ଦୁଗୁଣ 4, 4 ଏମ୍ ସ୍କୋୟାର। ହେଲେ କ'ଣ ଏମିତି ହବ? କାହାକୁ ଭାଙ୍ଗିବ? ଭାଙ୍ଗିବ ତମେ ଯେ ମାଇନସ୍ 5 ଏମ୍ କୁ ଭାଙ୍ଗିବ। ତ ଭାଙ୍ଗିଲେ କେମିତି ଭାଙ୍ଗିବା ଆମେ ଦେଖ, ତମେ ଟ୍ରାଏ କର ହେଲା। କ'ଣ କଲି ମୁଁ ଏଠି? ଯଦି ମୁଁ ଏଠି ମାଇନସ୍ 4 ଏମ୍ କରିଦେଲି, ମାଇନସ୍ ଏମ୍ କରିଦେଲି, ମିଶେଇଲେ କ'ଣ ହବ? ମାଇନସ୍ ମାଇନସ୍ ମିଶେଇଲେ ମାଇନସ୍ ଲେଖା, ମାଇନସ୍ 4 ଏମ୍ ଏମ୍ କେତେ? 5 ଏମ୍ ନା ନାହିଁ? ତାପରେ ସେମିତି ଏଇଟା ମାଇନସ୍ 4 ଏମ୍, ଏଇଟା ମଧ୍ୟ ସେଇ ଜିନିଷ ପଡ଼ିବ, minus 4 m into minus m, minus minus ହେଇଯିବ ପ୍ଲସ୍ ହେଇଯିବ, 4କୁ 4 ଲେଖିଦିଅ, M into M M square. ହେଲେ ଆମର କ'ଣ ଆସିଲା? ମାଇନସ୍ 4 ଏମ୍ ମାଇନସ୍ ଏମ୍ ଆସିଲା। ହେଲେ ଦେଖିଦିଅ ଏଇଟା 2 ଏମ୍ ସ୍କୋୟାର ଯୋଉ 5 ଏମ୍ ଆସିଲା କ'ଣ ଲେଖିପାରିବ? 5 ମାଇନସ୍ 4 ଏମ୍ ଲେଖିପାରିବ, minus m, minus 4 minus 1 minus 5 plus ଲେଖିଦେବ 2 ଇକ୍ୱାଲ୍ ଟୁ 0। କ୍ଲିୟର ହେଲା? ହେଲେ ଦେଖ ଏବେ ତ ବହୁତ ସହଜ ହେଇଗଲା। ତମେ ଏଇଟା ଯୋଉ କଲି ମୁଁ କୋଉ ମେଥଡ଼? ଏଇଟା ଆମର ହେଲା ଆମର ଯୋଉ ପ୍ରଭେଦକ ମେଥଡ଼ ବା ଆମର ଯୋଉ ଉତ୍ପାଦୀକରଣ ମେଥଡ଼ ହେଲା, ଉତ୍ପାଦୀକରଣ ମାଧ୍ୟମ କରିବ। ଯଦି ଏଇଟା ଆମର ଏମିତି ଭାଙ୍ଗିଲେ ହେଇପାରୁନି ତମେ, ତାହେଲେ ତମେ ଦ୍ଵିଘାତ ସମୀକରଣ ସୂତ୍ର ପକେଇବ, ଯୋଉ minus b plus r minus b square minus 4 root over by 2 ac ଫର୍ମୁଲାଟା ପକେଇବ। ଯଦି ଏଇଟା ହେଇଯାଉଛି ତ ଆଉ ପକେଇବାକୁ କଣ ଦରକାର? କିଛି ପକେଇବା ଦରକାର ନାହିଁ, ଏଇଟା ଆମର ସହଜ ହବ। ତମେ ଏଇ ଦିଟାକୁ ଦେଖ, ଏଇ ଦିଟାକୁ ଦେଖ, ଏଇ ଦିଟାରେ କ'ଣ ଅଛି ଆମର? 2 ଏମ୍ ଆମର କମନ ବାହାର, 2 ଏମ୍ କମନ ବାହାର ଦେଲି ମୁଁ, 2 ଏମ୍। ତ ଆଉ କ'ଣ ରହିଲା ଆମର? ଏମ୍ ମାଇନସ୍ 2 ଏମ୍ ପଳେଇଲା, 2 ଏମ୍ ରୁ 2 ଏମ୍ ସ୍କୋୟାର 2 ଏମ୍ ପଳେଇଲା, ଏମିତି ଏମ୍ ରହିଲା, ମାଇନସ୍ ଲେଖିଲି, 4 ଏମ୍ ଅଛି, 4 ଏମ୍ 2 ଏମ୍ ପଳେଇଲା, ତ କେତେ ରହିବ? 2 ରହିବ ନା ନାଇଁ? 2 ଏମ୍ ଇଣ୍ଟୁ 2 ହେଲେ 4 ଏମ୍ ହେଉଛି ନା ନାଇଁ? 2 ଏମ୍ ପଳେଇଲା, ଆଉ ତ 2 ରହିବ ନା। ଏଇଠି ଦେଖ, ଏଇଟା କମନ କ'ଣ ଯିବ? କିଛି କମନ ଯିବନି, ତ ମାଇନସ୍ 1 ଆମର କମନ ଆଣିଦେବୁ। ଏଇଟା କ'ଣ ହବ? ଏଇଟା ମଧ୍ୟ କ'ଣ ହେଇଯିବ? ଏମ୍ ମାଇନସ୍ 2। ତମେ ସବୁବେଳେ ଚେଷ୍ଟା କରିବ ଯେ ଏଇଟା ଆମର ସମାନ ସମାନ ତ ଆସିବ। ଯଦି ତମେ ମିଶେଇଲେ ଗୁଣିଲେ ସମାନ ହେଇଯାଉଛି, ତାହେଲେ ତମେ ଏଇଟା ଆମର ସମାନ ଆସିବ। ହେଲେ ମାଇନସ୍ 1 କମନ ନେଲି, ତ କ'ଣ ଆସିଲା? ଏମ୍ ମାଇନସ୍ ୱାନ୍ ପଳେଇଲା କ'ଣ ଏମ୍ ମାଇନସ୍ ୱାନ୍ ପଳେଇଯିବ, minus two, minus plus minus, minus minus plus ହେଉଛି ନା ହେଉନି? ହେଉଛି। ତାପରେ କ'ଣ କରିବ? ସମାନ କିଏ କିଏ ଅଛି? ସମାନ ଅଛି, m minus two m minus ସମାନ ଅଛି, ତ ଏଠି ଲେଖିଦେବ ବା ଆମର କମନ୍, ଏଇଟା କହୁଛି କମନ୍ କୁହାଯାଉଛି ହେଲା। ଏମ୍ ମାଇନସ୍ ଟୁ, ଏଇଟା ଏମ୍ ମାଇନସ୍ ଟୁ ଅଛି, ଏଇଟା ଗୋଟେ ଟର୍ମ ଆମର, ଏଇଟା ଗୋଟେ ଟର୍ମ ଆମର ସମାନ ଆମର କ'ଣ ଅଛି, ଦୁଇଟା ଆମର ଗୁଣା ଗୁଣି ହେଇକି ଅଛି ଆମର। ଏଇଟା ମଧ୍ୟ ଏମ୍ ମାଇନସ୍ ଟୁ ଅଛି, ଏଇଟା ମଧ୍ୟ ଏମ୍ ମାଇନସ୍ ଟୁ ଅଛି। ଏମ୍ ମାଇନସ୍ ଟୁ ଆମ କମନ୍ ବାହାର କରିଦେବ, କମନ୍ ବାହାର କରିଦିଅ। ଏମ୍ ମାଇନସ୍ ଟୁ କମନ୍ ବାହାର କଲେ ଆଉ କିଏ ବଳକା ରହିଲା? ଏଇଠୁ ଥିଲା ଏମ୍ ମାଇନସ୍ ଟୁ ପଳେଇଲା, ଆଉ କିଏ ରହିଲା? ଟୁ ଏମ୍ ରହିଲା। ଏଇଟା ଆମର ଏମ୍ ମାଇନସ୍ ଟୁ ପଳେଇଲା, ଏ ମାଇନସ୍ ଅଛି, ମାଇନସ୍ ଲେଖିଦିଅ, ୱାନ୍ ରହିଲା, ଇକ୍ୱାଲ୍ ଟୁ ଜିରୋ। ତ ଆମର କ'ଣ ଆସିଲା? ଆମର ଦୁଇଟା ମୂଲ୍ୟ ଆସିଲା ବା ଆମର ଏମ୍ ମାଇନସ୍ ଟୁ ଗୁଣନ two m minus one equal to zero। That means କ'ଣ? ଏଇ ଦୁଇଟା କୋଉଟା ଗୋଟେ ଜିରୋ ହେଇଥିବ ନା ନାଇଁ? ଅର୍ଥ ଏଇଟା ଜିରୋ କେମିତି ହେବ? ଯଦି ଆମର ଏଇଟା ଜିରୋ ହେଇଥିବ, ଯେ ଆମର ଏଇ ଭ୍ୟାଲୁଟା ଜିରୋ ହବ, ହେଲେ କ'ଣ ହବ? ଟୁ ଏମ୍ ମାଇନସ୍ ୱାନ୍କୁ ଜିରୋ ଗୁଣିଲେ ଜିରୋ ହବ ନା? ଯଦି ଆମର ଏଇଟା ଜିରୋ ହବ, ଏଇଟାକୁ ଗୁଣିଲେ ଜିରୋ ହବ, ତ ଆମର କ'ଣ ହବ? M minus two equal to zero ହେଇପାରିବ ବା କ'ଣ ହେଇପାରିବ? Two m minus one equal to zero ହେଇପାରିବ ନା ନାଇଁ? ତ ଏମ୍ ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ ଜିରୋ ହବ, ନହେଲେ ଆମର two m minus one equal to zero ହବ। ତ ଏମ୍ ଇକ୍ୱାଲ୍ ଟୁ କେତେ ହବ? ମାଇନସ୍ ଟୁ ରାଇଟ୍ କଲେ କ'ଣ ହବ ଆମର? Plus two equal to two। M ର ଭ୍ୟାଲୁ ଗୋଟେ ଟୁ ଆସିଲା, ଆଉ ଗୋଟେ ଭ୍ୟାଲୁ ଆସିପାରିବ ନା ନାଇଁ? ଦୁଇଟା ମୂଲ୍ୟ ବାହାରୁଛି ନା ଆମର, ଦୁଇଟା ଆମର ଭ୍ୟାଲୁ ବାହାରୁଛି। ହେଲେ ଟୁ ଏମ୍ ଇକ୍ୱାଲ୍ କେତେ ହବ? ୱାନ୍। ତ ଏମ୍ ଇକ୍ୱାଲ୍ କେତେ ହବ? 1/2। ତ ଏମ୍ ର ମୂଲ୍ୟ ଗୋଟେ ବାହାରିଲା ଆମର ଟୁ, ଆଉ ଗୋଟେ ବାହାରିଲା 1/2। ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଧନ୍ୟବାଦ।